ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ଗୋଟେ ସବୁଠୁ ବହୁତ ବଢିଆ ଟପିକ ବିଷୟରେ ଆଲୋଚନା କରିବାକୁ ଯାଉଛନ୍ତି, ଯୋଉ ଫାର୍ମିଂଟା କି ଆପଣଙ୍କର କଲଚର ସହିତ ଜଡିତ ଅଛି ବା ଯୋଉ ଫାର୍ମିଂଟା କି ଆପଣଙ୍କର ଇମୋସନ ସହିତ ଜଡିତ ଅଛି। କେବଳ ମୁଁ ସେଇ ବିଷୟରେ ହିଁ ଆଲୋଚନା କରିବାକୁ ଯାଉଛି। ସେଇଟା ହଉଛି ମ୍ୟାଙ୍ଗୋ ଫାର୍ମିଂ। ତ ଆପଣ ଦେଖନ୍ତୁ, ନଡିଆ, କଦଳୀ, ଆମ୍ବ, ଏଇଟା ହଉଛି ଆମର ଇମୋସନ ସହିତ ଜଡିତ ବା ଆମ କଲଚର ସହିତ ଜଡିତ। ଆମର ମାନେ ଖାଣ୍ଟି ଓଡିଆରେ କହିବାକୁ ଗଲେ, ଆମେ ଯାହା ବି ଗୋଟେ ପ୍ରୋଗ୍ରାମ କଲେ, ଯେକୌଣସି ପୂଜାଟିଏ ହଉ, ମେଳାଟିଏ ହଉ, ଯାହା ବି କଲେ ଆମେ ନିଶ୍ଚିତ ଭାବରେ ଆମ୍ବ କି କଦଳୀ କିମ୍ବା ନଡିଆ, ଏଇ ତିନୋଟି ଜିନିଷ ନିଶ୍ଚିତ ଭାବରେ ଖୋଜିଥାଉ। ତ ତା ଭିତରୁ ଆମ୍ବ ଚାଷ ବିଷୟରେ କଥା ହବା କି ଆମ୍ବର ବହୁତ ସାରା ବ୍ରିଡ ଦର୍ଶକ ବନ୍ଧୁ ଅଛି, ଯେମିତିକି ଆପଣଙ୍କର ଦଶେରୀ, କେଶର, ଆମ୍ରପଲ୍ଲୀ, ମଲ୍ଲିକା, ଆପଣଙ୍କର ଆଲଫାନ୍ସ, ମିୟାଜାକି, ନାମଡକ ମାଇ, 2E2, ଏମିତି Australian variety, American variety, Indian variety, ବହୁତ ସାରା ଆମ୍ବ ଅଛି। ତ କାହାର କେମିତି କ'ଣ ଟେଷ୍ଟ, କାହାର କେମିତି କ'ଣ ମାନେ ଗ୍ରୋଥ ହଉଛି, କେତେ ଶୀଘ୍ର ଆପଣ ଗ୍ରୋଥିଂ କରିପାରିବେ ଆଉ କେତେ ଶୀଘ୍ର ଆପଣ ତାକୁ କେୟାର ନେଇକିରି ଆମ୍ବ ଗଛଟିକୁ ଆପଣ ଭଲସେ ସଜେଇକିରି ରଖିପାରିବେ, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କାହିଁକି ନା ଆମେ ଗଛଟେ ଲଗେଇ ଦେବାଟା ସହଜ, କିନ୍ତୁ ତାର ଉପକାରୀ ବିଷୟରେ ଜାଣିବା ବା ଇନକମ ବିଷୟରେ ଜାଣିବା ନିହାତି ଦରକାର। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜଣେଇବାକୁ ଚାହିଁବି କି କେମିତି କ'ଣ ଆପଣ ଆମ୍ବ ଫାର୍ମିଂ କରିକି ଭଲ ପଇସା, ଦି ପଇସା ପ୍ରଫିଟ ପାଇପାରିବେ। ତ ଭିଡିଓଟି ସ୍କିପ୍ ନ କରି ନିଶ୍ଚିତ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆମେ ସେ ବିଷୟରେ କଥା ହେବା।
ଓଡ଼ିଶା ତଥା ଭାରତର ଜୋଗ୍ରାଫିରେ ବଞ୍ଚିଥିବା ସମସ୍ତ ମଣିଷ ଜୋଗ୍ରାଫିକାଲ ରିଜନ୍ସରୁ ପ୍ରାୟତଃ ଇମୋସନାଲ। ଆମମାନଙ୍କର ଥଟ୍ ପ୍ରୋସେସରେ ଏବଂ ଦୈନନ୍ଦିନ କାର୍ଯ୍ୟକ୍ରମରେ ଏବଂ ଇମୋସନରେ ବହୁତ ବଡ଼ ରୋଲ୍ ଥାଏ। ସେଥିପାଇଁ ଆମ ବାଡ଼ି ପଛପଟେ ଗୋଟେ ଡିସିମିଲ ଜାଗା ପାଇଲେ ବି ଆମେ ଆମ୍ବ, ନଡ଼ିଆ, କଦଳୀ ଲଗେଇଥାଉ, କାରଣ ଏହି ତିନୋଟି ଫଳ ଗଛ ଆମର ଇମୋସନ ସହିତ ଜଡ଼ିତ, ଆମର ହିନ୍ଦୁ ଧର୍ମ ସହିତ ଜଡ଼ିତ, ଆମ ସଂସ୍କୃତି ସହିତ ଜଡ଼ିତ। ସେଥିପାଇଁ ଓଡ଼ିଶାରେ ତଥା ଭାରତର ଶହ ଶହ ବର୍ଷ ଧରିକି ଆମ୍ବ ଗଛ ଥିଲେ ବି ଆମେ ଆଜି ପର୍ଯ୍ୟନ୍ତ ତାକୁ ବ୍ୟବସାୟ ଭିତରେ ଚାଷ କରୁନା, ବରଂ ଇମୋସନାଲି ଆମ୍ବ ଗଛଟିଏ ଲଗେଇ ଦେଇକି ଛାଡ଼ି ଦେଇଛୁ। ସେଥିପାଇଁ ସାରା ପୃଥିବୀରେ ଯେତେ ଆମ୍ବ ପ୍ରଡକ୍ସନ ହୁଏ, ତାର ପାଖାପାଖି 50% ଆମର ଇଣ୍ଡିଆରେ ପ୍ରଡକ୍ସନ ହେଉଥିଲେ ବି ପ୍ରଡକ୍ଟିଭିଟି ବା ଉତ୍ପାଦନ କ୍ଷମତାରେ ମ୍ୟାଙ୍ଗୋ ପ୍ରଡ୍ୟୁସିଂ କଣ୍ଟ୍ରି ଭିତରେ ଇଣ୍ଡିଆର ପୋଜିସନ ସବୁଠୁ ପଛରେ। ଏମିତିକି ଆମ ପଡ଼ୋଶୀ ପାକିସ୍ତାନ ଆଉ ବାଂଲାଦେଶ ଠାରୁ ମଧ୍ୟ ପଛରେ। ଉତ୍ପାଦନ କ୍ଷମତା କ'ଣ, ପର ପ୍ଲାଣ୍ଟ କେତେ ପ୍ରଡକ୍ସନ କରୁଛି, ପର ଏକର କେତେ ପ୍ରଡକ୍ସନ ହେଉଛି, ଯେହେତୁ ବିରାଟ ବଡ଼ ଭୂଖଣ୍ଡ, କେବଳ ହିମାଳୟ ରିଜନ ଏବଂ ରାଜସ୍ଥାନ ରିଜନକୁ ଛାଡ଼ିଦେଲେ ପରେ ସମସ୍ତ ରାଜ୍ୟରେ, ସମସ୍ତ ଅଞ୍ଚଳରେ ଆମ୍ବ ପ୍ରଡକ୍ସନ ହୁଏ। ସବୁ ରାଜ୍ୟରୁ କିଛି କିଛି ମିଶି ସାରା ଭାରତରେ ଯେତେ ଆମ୍ବ ପ୍ରଡକ୍ସନ ହୁଏ, ତାର ପରିମାଣ ସାରା ପୃଥିବୀରେ ଫଳୁଥିବା ଆମ୍ବ ପ୍ରଡକ୍ସନର ତାର 50% ବା ଅଧା। ତାମାନେ ସାରା ପୃଥିବୀରେ ଯେତେ ଆମ୍ବ ହୁଏ, ତାର ଅଧା ପ୍ରଡକ୍ସନ କେବଳ ଇଣ୍ଡିଆରେ ହୁଏ। ତେଣୁ ଇଣ୍ଡିଆ ଆଜି ଆମ୍ବ ପ୍ରଡକ୍ସନରେ ନମ୍ବର 1। ଯଦି ଆପଣମାନେ ମ୍ୟାଙ୍ଗୋକୁ କମର୍ସିଆଲ ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତିନୋଟି ବେସିକ୍ କିକୁ ଫଲୋ କରିବା ପଡ଼ିବ। ତା ହେଉଛି ରାଇଟ୍ ଟେକ୍ନୋଲୋଜି, ରାଇଟ୍ ବ୍ରିଡ୍ ଏବଂ ଅଲ୍ଟ୍ରା ହାଇ ଡେନ୍ସିଟି ପ୍ଲାଣ୍ଟେସନ୍। ଏହି ତିନୋଟିର SOP ମାନେ ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଡିଓର ଯଦି ଆପଣମାନେ ମେଣ୍ଟେନ୍ କଲେ, ତାହେଲେ ଆମ୍ବ ଭଳି ଏକ ଲସ୍ ମେକିଂ କ୍ରପକୁ ପ୍ରଫିଟ୍ ମେକିଂ କ୍ରପରେ ପରିଣତ କରିହେବ ଓ ଆମେମାନେ ମଧ୍ୟ ଇଣ୍ଡିଆକୁ ବ୍ରାଜିଲ ଭଳି ଏବଂ ଥାଇଲାଣ୍ଡ ଭଳି ମ୍ୟାଙ୍ଗୋ ଏକ୍ସପୋର୍ଟିଂ କଣ୍ଟ୍ରିରେ ପରିବର୍ତ୍ତନ କରିପାରିବା। ଏହି ତିନୋଟି କି ଉପରେ ମୁଁ ଆଜି ବିଶେଷ ଭାବରେ ଫୋକସ୍ କରିବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଫାର୍ମର, ତାହେଲେ ମ୍ୟାଙ୍ଗୋ ଫାର୍ମିଂ କରି ବର୍ଷକୁ ଏକର ପିଛା 3ରୁ 5 ଲକ୍ଷ ନିଶ୍ଚିତ ଭାବରେ ଇନକମ୍ କରିପାରିବେ। ତ ଆସନ୍ତୁ ଜାଣିବା ଆମ୍ବ ପାଇଁ କ୍ଲାଇମେଟ୍ ବା ଜଳବାୟୁ, ମାଟି ଆମ୍ବ ପାଇଁ କ'ଣ କ'ଣ ଦରକାର ବା କେମିତି ମାଟି ଦରକାର। ତ ଆସନ୍ତୁ ସେ ବିଷୟରେ ଆଜି ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆମ ଇଣ୍ଡିଆ କ୍ଲାଇମେଟ୍ ବା ଓଡ଼ିଶା କ୍ଲାଇମେଟ୍ ପାଇଁ ସବୁଠୁ ବେଷ୍ଟ କ୍ଲାଇମେଟ୍ ହେଉଛି ଆମ୍ବ ପାଇଁ। ତ ଏହା ଯେକୌଣସି ବ୍ରିଡ୍ ଥାଉ, ଯେମିତିକି ନାମଡକମାଇ, ବାଇଗଣପଲ୍ଲୀ, କ୍ୟାଟିମନ୍, ବ୍ଲାକଷ୍ଟୋନ୍, ମିୟାଜାକି, ଆମ୍ରପଲ୍ଲୀ, ବାନାନା ମ୍ୟାଙ୍ଗୋ, R2E2 Australian variety, କେଶର, ଦଶେରୀ, ଆଲଫାନ୍ସୋ, ଏମିତିକି ବହୁତ ସାରା ଆମ୍ବ ଅଛି ଇତ୍ୟାଦି ଆମ୍ବ ଆମ ଓଡ଼ିଶା ପାଇଁ ବେଷ୍ଟ ହାର୍ଭେଷ୍ଟିଂ ମ୍ୟାଙ୍ଗୋ ହିସାବରେ ଧରାଯାଇଛି ଏବଂ ମାଟି ହିସାବରେ ଓଡ଼ିଶା ପାଇଁ ଯେକୌଣସି ମାଟିରେ ମଧ୍ୟ ଆମ୍ବ ଭଲ ଫଳି ହେବ। କେବଳ ପାହାଡ଼ିଆ ମାଟି ବା ନାଲିଗୁଡ଼ି ମାଟି ଏବଂ ପଥୁରିଆ ମାଟିକୁ ଛାଡ଼ି ଏହା ସବୁ ମାଟିରେ ଭଲ ଅମଳ ଦେଇପାରିବ। ଆମ୍ବ ଲଗେଇବାର ପ୍ରୋସେସ ବିଷୟରେ ଜାଣିବା। ଆମକୁ ଲଗେଇବା ପାଇଁ ଏଇ ଜୁନ ଜୁଲାଇ ବା ପ୍ରଥମ ମନସୁନ ଆରମ୍ଭ ସମୟରେ ସବୁଠୁ ଭଲ ହୋଇଥାଏ। ଯେମିତି 10 ଫୁଟରେ 10 ଫୁଟ ଡିଷ୍ଟାନ୍ସରେ ଗାତ ଖୋଳି ଦେଇ କିଛି ଦିନ ଖରା ଖାଇବାକୁ ଛାଡ଼ିଦେବା। ତାପରେ ମେନର କିଛି ବନେଇକିରି, ଅର୍ଗାନିକ ମେନର ସେ ଗାତ ମଧ୍ୟରେ ଦେଇପାରିବେ। ଯେମିତିକି ଶୁଖିଲା ଗୋବର ଖତ, ସେ ଲିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ, ଏମିତି କିଛି ମିଶେଇକିରି ଆମେ ମେନର ତିଆରି କରିପାରିବା ଏବଂ ତାକୁ ଭଲ ଭାବରେ ଖରାରେ ଶୁଖାଇ ମିକ୍ସଚର ତିଆରି କରି ତାକୁ ପ୍ରତ୍ୟେକ ଗାତରେ ଭଲ ଭାବରେ ଦେଇ ତାପରେ ପ୍ଲାଣ୍ଟେସନ କରିବା। ଏବଂ ବର୍ଷକୁ ନିହାତି ଭାବରେ ସବୁବେଳେ କେମିତି ଜଳ ନିଷ୍କାସନ ହେଉଥିବ ଏବଂ ଜଳ ତାକୁ କେମିତି ଦେଇ ହେଉଥିବ। ଖରା ଦିନରେ ଆମ୍ବ ଗଛକୁ ପ୍ରତ୍ୟେକ ଦିନ ଜଳ ଦରକାର, ସେଥିପାଇଁ ମଧ୍ୟ ଚାଷୀ ଭାଇମାନେ ଧ୍ୟାନ ଦେବା ଦରକାର। ତାପରେ ରୋଗ ପୋକ ପାଇଁ ପ୍ରତ୍ୟେକ ଗଛରେ ଲିମ୍ବ ତେଲ ବା ନିମ ଅଏଲ ଯୋଉଟା, ସେଟା ସ୍ପ୍ରେ କରିପାରିବେ। ଏବଂ ଆମ୍ବ ଗଛକୁ ପ୍ରତ୍ୟେକ ବର୍ଷ ପ୍ରୁନିଂ ବା କଟିଂ ନିହାତି ଆବଶ୍ୟକ। ନହେଲେ ଆମ୍ବ ଗଛରେ ଗୋଟେ ବର୍ଷ ଭଲ ଫଳ ହେବ ଏବଂ ତା ପର ବର୍ଷକୁ ଫଳ କମିଯାଏ। ସେଥିପାଇଁ ଆମ୍ବ ଗଛକୁ 7ରୁ 8 ଫୁଟ ହାଇଟ୍ ରଖିବେ ଏବଂ ଡି ଫ୍ଲାୱାରିଂ ଏବଂ ଡି ଫ୍ରୁଟିଂ କରିବାକୁ ମଧ୍ୟ ଜମା ଭୁଲିବେନି। ଡି ଫ୍ଲାୱାରିଂ, ଡି ଫ୍ରୁଟିଂ କ'ଣ? ପ୍ରଥମେ ଯେତେବେଳେ ଆମ୍ବ ଗଛରେ ଫୁଲ ବା ବଉଳ ଆସେ, ନିହାତି କିଛି ଛିଡ଼ାଇ ଦେବାକୁ ପଡ଼ିବ ବା କଟିଂ କରିଦେବାକୁ ପଡ଼ିବ। ଏବଂ ଯଦି କିଛି ନ ଛିଡ଼େଇଲେ ବଉଳ ଆସିବ, ବଉଳ ତା ହେଲା ପରେ ତା ଦେହରେ ଫଳ ହେଇଯିବ। ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ମନରେ ଲୋଭ ନ ରଖି ସେ ଫଳରୁ କଷି ବେଳେ କିଛି ଛିଡ଼ାଇ ଦେବାକୁ ପଡ଼ିବ। ତାକୁ ଡି ଫ୍ରୁଟିଂ ବା ଡି ଫ୍ଲାୱାରିଂ ବୋଲି କୁହାଯାଏ। ଏବଂ ନିଶ୍ଚିତ ଭାବେ ପ୍ରତ୍ୟେକ ଆମ୍ବ ଗଛକୁ ବର୍ଷରେ ଦୁଇଥର ମିନିମମ୍ ଫର୍ଟିଲାଇଜର ବା ମେନର ଦେବାକୁ ଭୁଲିବେନି ଏବଂ ଗଛକୁ ବେଶୀ ଘଞ୍ଚ କରିବାକୁ ମଧ୍ୟ ଦେବେନି। ଗଛରେ ଯେତିକି ମିନିମମ୍ ଖରା ପଡ଼ିବା ଦରକାର, ପବନ ବାଜିବା ଦରକାର, ସେଥିପ୍ରତି ମଧ୍ୟ ନିଶ୍ଚିତ ଧ୍ୟାନ ଦେବାକୁ ପଡ଼ିବ। ନହେଲେ ଗଛରେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗିପାରନ୍ତି। ତ ଏହିପରି ନୂଆ ନୂଆ ଫାର୍ମିଂ ବିଷୟରେ ଜାଣିବା ପାଇଁ ଆମର ଉତ୍କଳ ଇ ଫାର୍ମିଂ ଆଣ୍ଡ ହୋମ୍ ଗାର୍ଡେନିଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଯବାନ, ଜୟ କିଷାନ।